ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚିକେନ ଆଳୁ ଝୋଳ ପ୍ରସ୍ତୁତ କରିବି। କମ୍ ମସଲା ଦେଇକି ଆପଣମାନଙ୍କୁ ଦେଖେଇବି କେମିତି ପ୍ରସ୍ତୁତ କରୁଛି। ମୁଁ ଏଠି ଚିକେନ 500 ଗ୍ରାମ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇକି ପରିଷ୍କାର କରିଦେଇଛି। ଏଠି ଲୁଣ ଦେଇଦେଇଛି ଅଳ୍ପ ଟିକେ, ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି। ଦେଇକି ତାକୁ ମୁଁ ଭଲ ଭାବରେ ଏଇଠି ଗୋଳେଇ ନେବି। ଦେଖନ୍ତୁ, ଏବେ ଗୋଳେଇ ଦେଇକି ତାକୁ ମୁଁ ଗୋଟେ ସାଇଡ଼୍କି 15 ମିନିଟ୍ ପାଇଁ ରଖିଦେବି। ଯେହେତୁ ଏଇଟା କଞ୍ଚା ମାଂସ, ତାକୁ ଯଦି ହଳଦୀ ଲୁଣ ଗୋଳେଇକି ଆମେ ରଖିବା, ମାଂସ ଯେତେ ସମୟ ପର୍ଯ୍ୟନ୍ତ ରହିଲେ ବି କିଛି ଖରାପ ହେବନି। ଏଠି ମୁଁ ଗୋଟେ ଡିସ୍ ନେଇଛି। ସେ ଡିସ୍ରେ ଏଠି ମୁଁ 50 ଗ୍ରାମରୁ ଅଧିକ ଟିକେ ତେଲ ଦେଇଛି, ଯେଉଁଟାକି 4 ଚାମଚ ହେବ ଚାମଚରେ। ମୁଁ ଏଠି ତେଲ ଗରମ ହେଇଗଲାଣି। ଏଠି ଆଳୁ ଚାରିଟାକୁ କାଟିକି ଭଲ ଭାବରେ ଧୋଇକି ରଖିଛି। ଏବେ ଆଳୁକୁ ମୁଁ ତା ଦେହରେ ଭଲ ଭାବରେ ଭାଜି ନେଇଯିବି। ଆଳୁକୁ ଲାଲ କଲର୍ ହେବା ଯାଏ ତାକୁ ମୁଁ ଭାଜି ନେବି। ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବି। ଯେହେତୁ ହଳଦୀ ଗୁଣ୍ଡ ଦେଲେ ଆଳୁର କଲର୍ଟା ବଢ଼ିଆ ଆସିବ, ସେଥିପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଲି ତେଲରେ। ମୋତେ ଆଳୁ ଭାଜିବାକୁ 3 ମିନିଟ୍ ଲାଗିବ। ତାରି ଭିତରେ ମୁଁ ମସଲାକୁ ବାଟି ନେଇଯିବି। ମସଲା ଭିତରେ ଦେଖନ୍ତୁ, ରସୁଣ ନେଇଛି, ଅଦା ନେଇଛି, ପିଆଜ ନେଇଛି, ଲଙ୍କା ନେଇଛି, ତାକୁ ସବୁ ଅଲଗା ଅଲଗା ବାଟି ନେବି। ମୁଁ ଏଇଠି ଆଳୁକୁ ଦେଖନ୍ତୁ କେମିତି ଭାଜି ନେଇଯାଉଛି। ଆଳୁର କଲର୍ କେତେ ସୁନ୍ଦର ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ଆଳୁର କଲର୍ ବଢ଼ିଆ ସେ ଚେଞ୍ଜ ହେଇଗଲାଣି। ମୁଁ ଏବେ ଆଳୁକୁ କାଢ଼ି ନେଇଯାଉଛି। ସେଇ ତେଲରେ ମୁଁ ତରକାରୀ ରାନ୍ଧି ନେବି। ଦେଖନ୍ତୁ, ତେଲ ସେମିତି ଥିବ, ଆଉ ମୁଁ ତେଲ ଦେଉନି। ସେଇ ତେଲରେ ମୁଁ ଏଇଠି ଗୋଟେ ତେଜପତ୍ର ଦେଇଦେଉଛି। ଆଉ ଏଇଠି ଗୋଟେ ବଡ଼ ଗୁଜୁରାତି ନେଇଛି, ସେ ଗୁଜୁରାତିକି ଟିକେ ଫଟେଇକି ତା ଦେହରେ ମୁଁ ଦେଉଛି। ଆଉ ଏଠି ଡାଲଚିନି ଖଣ୍ଡେ ନେଇଛି, 6ଟା ଗୋଲମରିଚ ନେଇଛି। ତାକୁ ମୁଁ ଏବେ ଭଲ ଭାବରେ ତେଲରେ ପକାଇ ଦେଇକି ଫୁଟେଇ ନେବି। ଦେଖନ୍ତୁ, ତେଲରେ ପକାଇଦେଲି, ସେ ଭଲ ଭାବରେ ଫୁଟିଗଲା। ଏଇଠି ମୁଁ ପିଆଜ 2ଟାକୁ କାଟିକି ସରୁ ସରୁ ପିସ୍ କରିକି ରଖିଥିଲି, ବଡ଼ ପିଆଜ 2ଟା। ମୁଁ ଏଇଠି ପିଆଜକୁ ପକାଇକି ତାକୁ ଭାଜି ନେବି। ପିଆଜ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, ପିଆଜ ଏବେ ମୋର ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଆଉ ପିଆଜକୁ ବେଶୀ ତତେଇବିନି। ଏଇଠି ମୁଁ ମସଲାକୁ ଦେଇଦେବି। ମସଲା ଭିତରେ ପ୍ରଥମେ ମୁଁ ଲଙ୍କା ବଟାକୁ ଦେବି। ଏଠି 3ଟା ଲଙ୍କାକୁ ବାଟିକି ରଖିଥିଲି। ମୁଁ ବେଶୀ ରାଗ କରିବିନି, ଯେହେତୁ ମୋର ଛୋଟ ପିଲା ଅଛନ୍ତି ଘରେ ଖାଇବା ପାଇଁ, ସେଥିପାଇଁ ମୁଁ କମ୍ ଲଙ୍କା ବାଟିଛି। ଏଇଠି ମୁଁ ଅଦାର ପେଷ୍ଟକୁ ଦେଇଦେଉଛି। ମୁଁ ଏଠି 2 ଚାମଚ ଅଦା ପେଷ୍ଟ ନେଇଛି। ମୁଁ ତାକୁ ଭଲ ଭାବରେ ଏଠି ଜାରି ନେବି। ଅଦାର ଗ୍ୟାସ୍ ଯିବା ଯାଏ ତାକୁ କଷି ନେବି ଟିକେ। ତାପରେ ଏଠି ରସୁଣର ପେଷ୍ଟକୁ ଦେବି। ମୁଁ ଏଠି ରସୁଣକୁ 2 ଚାମଚ ରସୁଣର ପେଷ୍ଟ ରଖିଥିଲି। ମୁଁ ଏଠି ରସୁଣକୁ ବି ଅଲଗା ବାଟିଥିଲି, ତାକୁ ମଧ୍ୟ ଏଇଠି ମୁଁ ଦେଇକି ଗୋଳେଇ ନେବି। ଅଦା ରସୁଣକୁ ମାତ୍ର 3 ମିନିଟ୍ ମୁଁ କଷି ନେବି। ଅଦା ରସୁଣର ଗ୍ୟାସ୍ ଯିବା ଯାଏ କଷି ନେବି। ଦେଖନ୍ତୁ, ଏଇଠି ମଧ୍ୟ ଅଦା ରସୁଣର ଗ୍ୟାସ୍ ବାହାରିଗଲାଣି, ତାର କଞ୍ଚା ବାସ୍ନା ବାହାରି ଆସିଲାଣି। ଏଠି ମୁଁ ପିଆଜକୁ ଦେଇଦେବି। ମୁଁ ପିଆଜ ମାତ୍ର ଗୋଟେ ପିଆଜ ବାଟିଥିଲି, ବଡ଼ ପିଆଜଟିଏ, ସେଇ ବଟାକୁ ମୁଁ ଏଇଠି ଦେଇଦେଉଛି। ଗ୍ରେଭି ମୋଟା ହେବା ପାଇଁ ମୁଁ ପିଆଜକୁ ବାଟିଛି। ପିଆଜର ଅପସନ୍, ବଟାଟା ଅପସନ୍ ରହିଛି, ଆପଣମାନେ ଚାହିଁଲେ ବାଟି ବି ନପାରନ୍ତି। ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଏଠି ମୁଁ ଟମାଟର ଗୋଟେ ରଖିଥିଲି ଦେବା ପାଇଁ, ଏଠି ମୁଁ ଟମାଟରକୁ ମଧ୍ୟ ଦେଉଛି। ଟମାଟରଟା ଅପସନ୍ ରହିଛି, ଆପଣମାନେ ଦେଇପାରନ୍ତି, ନହେଲେ ଟମାଟରକୁ ସ୍କିପ୍ କରିପାରିବେ। ଏଇଠି ଟମାଟର ଦେଇକି ମୁଁ କଷି ନେଲି। ଏଠି ଲୁଣ ଦେଇଦେଉଛି, ଟମାଟର ସିଝିଯିବ ଆଉ ଗ୍ରେଭିରେ ଯେତିକି ଲୁଣ ଦରକାର ମୁଁ ସେତିକି ଲୁଣ ଦେଇଦେଉଛି। ଯେହେତୁ ଚିକେନରେ ଆଗରୁ ମୁଁ ଲୁଣ ଗୋଳେଇଛି, ଲୁଣଟା ଦେଖିକି ଦେବେ ଆପଣମାନେ। ଏଠି ମସଲାକୁ ମୁଁ 3 ମିନିଟ୍ ଭଲ ଭାବରେ କଷି ନେବି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି। ଏଇଠି ମୁଁ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବି। ଯେହେତୁ ମୁଁ ଏଠି ଲଙ୍କା କମ୍ ଦେଇଛି, ସେଥିପାଇଁ କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ ଦେଇଦେଉଛି କଲର୍ ହେବା ପାଇଁ। ଦେଖନ୍ତୁ, ଏବେ କଲର୍ କେତେ ସୁନ୍ଦର ଦେଖାଯାଉଛି। ଏଇଠି ମୁଁ ଚିକେନ ମସଲା 1 ଚାମଚ ଦେଇଦେଉଛି। ଦେଇକି ମୁଁ ମସଲାକୁ ଆଉ ଟିକେ କଷି ନେବି। ଦେଖନ୍ତୁ, ମସଲା ଏମିତି ଅଳ୍ପ ଅଳ୍ପ କରିକି କଷି ନେବେ, ଯେହେତୁ ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିଥିବେ। ଏଠି ମୁଁ ଏବେ ଚିକେନକୁ ଦେଇଦେଉଛି। ମସଲା କଷି ହେଇସାରିଲାଣି, ଏଠି ଚିକେନକୁ ଦେଇଦେଉଛି। ଚିକେନକୁ ଦେଇକି ମୁଁ ଏଠି କଷି ନେଇଯିବି। ଚିକେନକୁ ଗୋଳେଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଘୋଡ଼େଇ ଘୋଡ଼େଇକି ଆପଣମାନେ କଷିବେ। ଚିକେନକୁ ଖୋଲାରେ କଷିବେ ନାହିଁ, ଯେହେତୁ ଏଇଟା ଲାଗିଯିବ, ସେଥିପାଇଁ ଘୋଡ଼େଇ ଘୋଡ଼େଇକି ଆପଣମାନେ କଷିବେ। ମୁଁ ଏଠି ଘୋଡ଼େଇ ଦେଉଛି 1 ମିନିଟ୍ ଲେଖା, ପୁଣି କାଢ଼ିକି କଷୁଛି। ଏମିତି ଆପଣମାନେ ତାକୁ 10 ମିନିଟ୍ ଯାଏ କଷି ନେବେ। ଯଦି ଚିକେନଟା ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ତାକୁ କଷି ନେଇଯିବେ। ଦେଖନ୍ତୁ, ଚିକେନ କେତେ ସୁନ୍ଦର ଭାବରେ ମୋର କଷି ହେଇଗଲାଣି ଆଉ ଚିକେନ ମଧ୍ୟ ଅଧାରୁ ଅଧିକାଂଶ ସିଝିଗଲାଣି। ଦେଖନ୍ତୁ, ଆଉ ଟିକେ ମୁଁ ଏଇଠି ଘୋଡ଼େଇ ଦେବି, ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବି। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିବେ। ଦେଖନ୍ତୁ, ଏବେ ମୁଁ ଘୋଡ଼ଣା କାଢ଼ିକି ଦେଖାଇ ଦେଉଛି, ଚିକେନରୁ କେତେ ସୁନ୍ଦର ଭାବରେ ତେଲ ବାହାରିଲାଣି। ଚିକେନ ଆଉ ମସଲା କେତେ ସୁନ୍ଦର ଦେଖାଯାଉଛି। ଏଇଠି ମୁଁ ତାକୁ ଗୋଳେଇ ଦେଇକି ଏଇଠି ମୁଁ ଏବେ ଆଳୁକୁ ଦେଇଦେବି।
ଆଳୁକୁ ଦେଇକି ଆଉ ଟିକେ ଭଲ ଭାବରେ ଗୋଳେଇ ନେବି। ଆଳୁ ଆଉ ମସଲା ଭଲ ଭାବରେ ମିଶିଗଲେ ତା ଦେହରେ ଯାଇକି ପାଣି ଦେବି। ଏଠି ଦେଖନ୍ତୁ, ଏବେ ମୋର ଆଳୁ ଆଉ ମସଲା ଭଲ ଭାବରେ ମିଶିଗଲାଣି, ତା ସହିତ ଚିକେନ୍ ମଧ୍ୟ ମିଶିଗଲାଣି। ଏଇଠି ମୁଁ ଏବେ ପାଣି ଦେଇଦେଉଛି। ଆପଣମାନେ ଯେତିକି ଗ୍ରେଭି ରଖିବେ, ସେଇ ହିସାବରେ ପାଣି ଦେବେ। ମୁଁ ମାତ୍ର 2 ଗ୍ଲାସ୍ ପାଣି ଦେଇଛି ଏଥିରେ। ମୁଁ ଅଳ୍ପ ଝୋଳ ରଖିବି, ସେଥିପାଇଁ ମୁଁ 2 ଗ୍ଲାସ୍ ପାଣି ଦେଇଛି। ଏଠି ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଇକି ଏଇଠି ମୁଁ 10ରୁ 15 ମିନିଟ୍ ଘୋଡ଼େଇ ଦେବି। ଏବେ ଘୋଡ଼େଇ ଦେଲି। ଏଇଠି 2 ମିନିଟ୍ ଘୋଡ଼େଇ ସାରିଲା ପରେ, ସେ ଫୁଟିଲା ପରେ ମୁଁ ଘୋଡ଼ଣା କାଢ଼ିକି ଏଇଠି ଗରମ ମସଲା ଦେଇଦେବି। ଦେଖନ୍ତୁ, ଏବେ ଫୁଟିଲାଣି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିଥିଲି। ଏଇଠି ମୁଁ ଏବେ ଗରମ ମସଲା ଦେଇକି ଆଉ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ମୁଁ ଘୋଡ଼େଇ ଦେବି। ଆଉ ଯେତିକି ସମୟ ମୋର ତରକାରୀ ହେବାର ଅଛି, ସେତିକି ସମୟ ମୁଁ ଘୋଡ଼େଇବି। ମାତ୍ର ଆଉ 10 ମିନିଟ୍ ମୁଁ ଘୋଡ଼େଇବି। ଏଇଠି ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ଏବେ ଦେଖନ୍ତୁ, ତରକାରୀ ମୋର କେତେ ସୁନ୍ଦର ଭାବରେ ହେଇଗଲାଣି। ମୋ ରେସିପିଟି କେମିତି ହେଇଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେଉଛି। ବନ୍ଦ କରିକି ତାକୁ କିଛି ସମୟ ଛାଡ଼ିଦେଲା ପରେ ମୁଁ ଏଇଠି ଧଣିଆ ପତ୍ର ଦେଇଦେବି। ଧଣିଆ ପତ୍ର ଦେଇକି ମୁଁ ତାକୁ ଟିକେ ଗୋଳେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ତା'ର କଲର୍ ହେଇଯାଇଛି। ତରକାରୀ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଖାଇବା ପାଇଁ ତରକାରୀ ରେଡ଼ି ହେଇଯାଇଛି। ମୁଁ ରହୁଛି। ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପିରେ ଦେଖାହେବ।